ଶିମଲା ଲକଡ଼ ବଜାରରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗିବା ପରେ ପ୍ରଚଣ୍ଡ ଶବ୍ଦ ଓ ଧୂଆଁ ବାହାରିବା ସହିତ ଲାଭା ଉଦ୍ଗୀରଣ ଭଳି ନିଆଁ ବ୍ୟାପିବାରେ ଲାଗିଥିଲା। ସୂଚନା ମୁତାବକ, ଲକଡ଼ ବଜାରର ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ କାଠ ତିଆରି 6 ମହଲା ଘରେ ଲାଗିଥିଲା ନିଆଁ। ତାପରେ ଏହା ପାଖକୁ ପାଖ ହୋଇ ବ୍ୟାପି ଅନେକ କ୍ଷତି ଘଟାଇଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ 6 ମହଲା ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେବେ ଘରେ ଥିବା ମଦରେ ନିଆଁ ଲାଗି ବ୍ୟାପିଥିବା ଅନୁମାନ କରାଯାଉଛି। ତେବେ ଏହି ଘଟଣାରେ କେହି ମୃତାହତ ହେବାର ସୂଚନା ମିଳିନି। ଖବର ପାଇ ମଲ୍ ରୋଡ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ଶିମଲା ଲକଡ଼ ବଜାରରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗିବା ପରେ ପ୍ରଚଣ୍ଡ ଶବ୍ଦ ଓ ଧୂଆଁ ବାହାରିବା ସହିତ ଲାଭା ଉଦ୍ଗୀରଣ ଭଳି ନିଆଁ ବ୍ୟାପିବାରେ ଲାଗିଥିଲା। ସୂଚନା ମୁତାବକ, ଲକଡ଼ ବଜାରର ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ କାଠ ତିଆରି 6 ମହଲା ଘରେ ଲାଗିଥିଲା ନିଆଁ। ତାପରେ ଏହା ପାଖକୁ ପାଖ ହୋଇ ବ୍ୟାପି ଅନେକ କ୍ଷତି ଘଟାଇଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ 6 ମହଲା ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେବେ ଘରେ ଥିବା ମଦରେ ନିଆଁ ଲାଗି ବ୍ୟାପିଥିବା ଅନୁମାନ କରାଯାଉଛି। ତେବେ ଏହି ଘଟଣାରେ କେହି ମୃତାହତ ହେବାର ସୂଚନା ମିଳିନି। ଖବର ପାଇ ମଲ୍ ରୋଡ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ।